ନମସ୍କାର ଦର୍ଶକ ବନ୍ଧୁ, ତସ୍ମିନ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା ମୀନ ରାଶିର ବାର୍ଷିକ ରାଶିଫଳ 2025 ବିଷୟରେ। ମୀନ ରାଶିର ଲୋକଙ୍କ ପାଇଁ କିପରି ରହିବ 2025 ବର୍ଷ, ଜାଣନ୍ତୁ କ୍ୟାରିୟର, ବ୍ୟବସାୟ, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନର ସ୍ଥିତି ବିଷୟରେ। ତା ପୂର୍ବରୁ ଆପଣ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃହସ୍ପତି ମୀନ ରାଶି ଉପରେ ଶାସନ କରନ୍ତି। ଯେତେବେଳେ ବୃହସ୍ପତିଙ୍କୁ ଜ୍ଞାନ, ଆଧ୍ୟାତ୍ମିକତା, ଗୁରୁ, ବିକାଶ ଏବଂ ସମୃଦ୍ଧିର କାରକ ଭାବରେ ବିବେଚନା କରାଯାଏ। ଯେଉଁ ଲୋକଙ୍କ କୁଣ୍ଡଳୀରେ ବୃହସ୍ପତି ଗ୍ରହ ଶୁଭ ସ୍ଥାନରେ ଥାଏ, ସେମାନଙ୍କୁ ସମାଜରେ ସମ୍ମାନ ଏବଂ ପ୍ରତିଷ୍ଠା ମିଳିଥାଏ। ଅନ୍ୟପକ୍ଷରେ ଯଦି ଆମେ ଜାନୁଆରୀ 1, 2025ରେ ମୀନ ରାଶିର ଗୋଚର କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଦେଖିବା, ତେବେ ବୃହସ୍ପତି ଆପଣଙ୍କ ଗୋଚର କୁଣ୍ଡଳୀର ତୃତୀୟ ଘରେ ରହିବେ। ଏହା ସହିତ ପଞ୍ଚମ ଘରେ ମଙ୍ଗଳ ଗ୍ରହ ଦୁର୍ବଳ ହୋଇଯିବ। ଏହା ସହିତ ସପ୍ତମ ଘରେ କେତୁ ଏବଂ ନବମ ଘରେ ବୁଧ, ସୂର୍ଯ୍ୟ ଦଶମ ଘରେ ଏବଂ ଚନ୍ଦ୍ର ଏକାଦଶ ଘରେ ରହିବେ। ଏହା ସହିତ ଦ୍ୱାଦଶ ଘରେ ଶୁକ୍ର ଏବଂ ଶନିଙ୍କ ସଂଯୋଗ ହେବ। ତେଣୁ ଏହି ବର୍ଷ କୌଣସି ନୂତନ କାମ ଆରମ୍ଭ କରିବାରୁ ଦୂରେଇ ରୁହନ୍ତୁ। ଟଙ୍କା ନିବେଶ କରିବାରୁ ମଧ୍ୟ ଦୂରେଇ ରୁହନ୍ତୁ। ସେଠାରେ କାମ ଉପରେ ଧ୍ୟାନ ଦିଅ। ନୂତନ ବ୍ୟବସାୟ ଆରମ୍ଭ କରିବାରୁ ଦୂରେଇ ରହିବା ଉଚିତ। ଆସନ୍ତୁ ଜାଣିବା 2025 ମସିହା ମୀନ ରାଶିର ଲୋକଙ୍କ ପାଇଁ କ୍ୟାରିୟର, ବ୍ୟବସାୟ ଏବଂ ପାରିବାରିକ ଜୀବନ ଦୃଷ୍ଟିରୁ କିପରି ରହିବ। 2025 ମସିହାରେ ମୀନ ରାଶିର ବ୍ୟବସାୟ ବିଷୟରେ ଜାଣିବା। ଏହି ବର୍ଷ ଏପ୍ରିଲରୁ ନଭେମ୍ବର ପର୍ଯ୍ୟନ୍ତ ସମୟ କାମ ଏବଂ ବ୍ୟବସାୟ ଦୃଷ୍ଟିରୁ ଆପଣଙ୍କ ପାଇଁ ଭଲ ରହିବ। ଏହି ସମୟରେ ଆପଣଙ୍କର ଉନ୍ନତି ହେବ, କାରଣ ଶନିଙ୍କ ସାଢ଼େ ସାତିର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 29 ତାରିଖରେ ଶେଷ ହେବ। କାରଣ ଶନିଙ୍କ ଦୃଷ୍ଟି କର୍ମ ଏବଂ ସପ୍ତମ ଘରରୁ ଦୂରେଇ ଯିବ, ଯାହା ଆପଣଙ୍କ ପାଇଁ ଶୁଭ ହେବ। କିନ୍ତୁ ରାହୁଙ୍କ ଲଗ୍ନରେ ଉପସ୍ଥିତି ଯୋଗୁଁ କିଛି ସଂଘର୍ଷ ହେବ। କିନ୍ତୁ 2024 ତୁଳନାରେ 2025 ଶୁଭ ହେବ। ଏହି ବର୍ଷ ଆପଣ ସମ୍ମାନ ମଧ୍ୟ ପାଇବେ। ତାପରେ ଆସନ୍ତୁ ଜାଣିବା 2025 ମସିହାରେ ମୀନ ରାଶିର ଆର୍ଥିକ ସ୍ଥିତି ବିଷୟରେ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ନୂତନ ବର୍ଷ ଆପଣଙ୍କ ପାଇଁ ଭଲ ରହିବ, କାରଣ ଶୁକ୍ର ଗ୍ରହ ଲଗ୍ନରେ ଉପସ୍ଥିତ ରହିବେ ଏବଂ ସୂର୍ଯ୍ୟ ଦେବତା ଲାଭ ସ୍ଥାନରେ ଉପସ୍ଥିତ ରହିବେ। ବୁଧ ଦଶମ ସ୍ଥାନରେ ରହିବ, ଯାହା କ୍ୟାରିୟରରେ ସ୍ଥିରତା ସୁନିଶ୍ଚିତ କରିବ। ତେଣୁ ଏହି ବର୍ଷ ତୁମେ ଟଙ୍କା ସଞ୍ଚୟ କରିବ। ତାପରେ ଆସନ୍ତୁ ଜାଣିବା 2025 ମସିହାରେ ମୀନ ରାଶିର ସ୍ୱାସ୍ଥ୍ୟ ବିଷୟରେ। 2025 ମସିହାରେ ମୀନ ରାଶିର ଲୋକଙ୍କ ସ୍ୱାସ୍ଥ୍ୟର ଉନ୍ନତି ଏବଂ ପତନ ଦେଖାଯିବ, କାରଣ ଚନ୍ଦ୍ର ତୁମ ରାଶିରୁ ଦ୍ୱାଦଶ ଘରେ ଅବସ୍ଥିତ ହେବ, ଯାହା ଯୋଗୁଁ ଆପଣ ଏହି ବର୍ଷ ବହୁତ ଭ୍ରମଣ କରିପାରିବେ। ତେଣୁ ବାହାରେ ଖାଇବାରୁ ଦୂରେଇ ରୁହନ୍ତୁ, ନଚେତ ଅସୁବିଧା ହୋଇପାରେ। ମେ ମାସରେ ରାହୁ ଗ୍ରହ ଆପଣଙ୍କ ଗୋଚର କୁଣ୍ଡଳୀର ଲଗ୍ନ ଘରେ ପ୍ରବେଶ କରିବ। ତାପରେ ତୁମର ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ହେବ। ତାପରେ ଆସନ୍ତୁ ଜାଣିବା 2025 ମସିହାରେ ମୀନ ରାଶିର କ୍ୟାରିୟର ବିଷୟରେ। ଯଦି ଆମେ ଏହି ବର୍ଷ ଛାତ୍ରମାନଙ୍କ ବିଷୟରେ କଥା ହେବା, ତେବେ ଜାନୁଆରୀରୁ ମାର୍ଚ୍ଚ ମାସ ସେମାନଙ୍କ ପାଇଁ ସ୍ୱାଭାବିକ ରହିବ। କିନ୍ତୁ ମାର୍ଚ୍ଚରୁ ମେ ମାସ ମଧ୍ୟରେ ସମୟ ଭଲ। ଏହି ସମୟ ମଧ୍ୟରେ ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ସାକ୍ଷାତକାରରେ ସଫଳତା ମିଳିପାରେ। ଆପଣ ଭିସା ଇତ୍ୟାଦି ମଧ୍ୟ ପାଇପାରିବେ। ଅଗଷ୍ଟରୁ ଅକ୍ଟୋବର ମାସଗୁଡ଼ିକ ଶୁଭ ରହିବ। କିନ୍ତୁ ଏହି ବର୍ଷ ତୁମକୁ ଆଳସ୍ୟ ତ୍ୟାଗ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ନକାରାତ୍ମକତା ଠାରୁ ଦୂରରେ ରହିବାକୁ ପଡ଼ିବ। ତାପରେ ଆସନ୍ତୁ ଜାଣିବା 2025 ମସିହାରେ ମୀନ ରାଶିର ବିବାହିତ ଜୀବନ ଏବଂ ସମ୍ପର୍କ ବିଷୟରେ। ଶନି ଏବଂ ଶୁକ୍ର ଆପଣଙ୍କ ଗୋଚର କୁଣ୍ଡଳୀର ଲଗ୍ନ ଘରେ ରହିବେ। ତେଣୁ ଏହି ସମୟରେ ଆପଣ ମିଶ୍ରିତ ଅଭିଜ୍ଞତା ପାଇବେ, ଯାହା ସହିତ ମାର୍ଚ୍ଚ 29 ତାରିଖରେ ରାହୁ ଏବଂ ଶନିଙ୍କ ସଂଯୋଗ ହେବ। ଏହି ସଂଯୋଗ 18 ମେ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟରେ ବୈବାହିକ ଜୀବନରେ ସମସ୍ୟା ଦେଖାଦେଇପାରେ, ପ୍ରେମ ଜୀବନରେ ସମସ୍ୟା ହୋଇପାରେ। ଏହା ସହିତ ପ୍ରେମ ସମ୍ପର୍କ ଭାଙ୍ଗିପାରେ। ତେଣୁ ଆପଣଙ୍କ ଜୀବନସାଥୀଙ୍କ ସହିତ ଉତ୍ତମ ସମନ୍ୱୟ ବଜାୟ ରଖନ୍ତୁ। ତାପରେ ଆସନ୍ତୁ ଜାଣିବା 2025 ମସିହାରେ କରନ୍ତୁ ଏହି ମହାନ ଉପଚାର, ମୀନ ରାଶିଙ୍କ ପାଇଁ ପ୍ରତିକାର। ଏହି ବର୍ଷ ସାଢ଼େ ସାତି ଚାଲିଥିବାରୁ ଶନିଦେବଙ୍କ ପାଇଁ ପ୍ରତିକାର ଜାରି ରଖନ୍ତୁ। ଶନିଦେବଙ୍କ ସମ୍ମୁଖରେ ସୋରିଷ ତେଲର ଦୀପ ଜଳାନ୍ତୁ। ସେଠାରେ ଶନିଦେବଙ୍କ ସହିତ ଜଡ଼ିତ ଦାନ କରନ୍ତୁ। ଏହା ସହିତ ଶନି ଚାଳିଶା ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଶିବଲିଙ୍ଗର ରୁଦ୍ରାଭିଷେକ ମଧ୍ୟ କରନ୍ତୁ।